ମାର୍ଗଶିର ଶୁକ୍ଳ ପ୍ରତିପଦ ତିଥି ଦେବ ଦୀପାବଳିର ଅନ୍ତିମ ଦିବସ। ଏହି ଦିନ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ଦୀପଦାନ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ଇନ୍ଦ୍ରଦ୍ୟୁମ୍ନଙ୍କ ଶ୍ରାଦ୍ଧ ବା ଦୀପଦାନ କଥାଟି ନିଶ୍ଚିନ୍ତ ବିଚାରଣୀୟ, କାରଣ ସ୍କନ୍ଦପୁରାଣ ଅନୁସାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପୁତ୍ର ଥିଲେ। ତାହେଲେ ସେ ଅପୁତ୍ରିକ ହେଲେ କିପରି? ଏହି ପ୍ରଶ୍ନର ସରଳ ସମାଧାନ ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନେଇ ବହୁ ଯୁଗ ପରେ ପୃଥିବୀକୁ ଆସିଥିଲେ। ସେତେବେଳକୁ ତାଙ୍କ ପରିବାରର ଚିହ୍ନ ବର୍ଣ୍ଣ ନଥିଲା, ସିଏ ଏକାକୀ ଥିଲେ। ସ୍କନ୍ଦ ପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମାଳବ ଦେଶର ରାଜା ଥିଲେ। ରାଜଧାନୀର ନାମ ଅବନ୍ତୀପୁର ଓ ତାଙ୍କ ପୁଅଙ୍କ ନାମ ମାଳବେଶ୍ୱର ଥିଲା। ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ରାଜାଙ୍କୁ ନୀଳସିନ୍ଧୁ କୂଳରେ ଅବସ୍ଥିତ ନୀଳଶୈଳଠାରେ ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରିବା ନିମନ୍ତେ ଦିବ୍ୟ ବାଣୀ ହୋଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ତୁରନ୍ତ ସେହି ସ୍ଥାନରେ ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରିବା ନିମନ୍ତେ ଆଦେଶ ଦେଲେ। ବିଗ୍ରହ ତିଆରି କରିବା ପାଇଁ ସେ ଗୋଟିଏ ରହସ୍ୟମୟ ବୁଢ଼ା ମହାରଣାଙ୍କୁ ସେ ଦାୟିତ୍ୱ ଦେଇଥିଲେ। କିନ୍ତୁ ମହାରଣା ଜଣଙ୍କ ନିଜର କିଛି ସର୍ତ୍ତାବଳୀ ରଖି କାର୍ଯ୍ୟ ଆରମ୍ଭ କରିଥିଲେ ଓ 21 ଦିନ ଯାଏଁ ବିଗ୍ରହ ତିଆରି ଚାଲିଥିବା ଗୃହର କବାଟ ନ ଖୋଲିବା ପାଇଁ ରାଜାଙ୍କୁ କହିଥିଲେ ଏବଂ ରାଜା ମଧ୍ୟ ଉକ୍ତ ସର୍ତ୍ତକୁ ସାଦରେ ଗ୍ରହଣ କରିଥିଲେ। ବିଗ୍ରହ ତିଆରି କାମ ମଧ୍ୟ ଆରମ୍ଭ ହୋଇଥିଲା। ଏମିତି ଅଳ୍ପ କିଛି ଦିନ ଗଲା ପରେ ଉକ୍ତ ଗୃହ ମଧ୍ୟରୁ ସମସ୍ତ ପ୍ରକାର ଶବ୍ଦ ଶୁଣାଯାଇନଥିଲା। କିଛି ଅଘଟଣ ଘଟିଥିବାର ଅନୁମାନ କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ବ୍ୟସ୍ତ ବିବ୍ରତ ହୋଇ ଉକ୍ତ ଗୃହର କବାଟ ଖୋଲି ଦେଇଥିଲେ। କିନ୍ତୁ ସେଠାରେ ସେ କେବଳ କାଠର ତିନୋଟି ଦରଗଢ଼ା ମୂର୍ତ୍ତି ହିଁ ଦେଖିବାକୁ ପାଇଥିଲେ। ଅପରପକ୍ଷରେ କାରିଗର ଜଣଙ୍କ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବିଧାତାଙ୍କ ଆଦେଶ ଭାବେ ରାଜା ଇନ୍ଦ୍ରଦ୍ୟୁମ୍ନ ଦରଗଢ଼ା ତିନି ବିଗ୍ରହଙ୍କୁ ନେଇ ନୀଳଶୈଳରେ ସ୍ଥାପନ କରିଥିଲେ। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ କେତେଗୁଡ଼ିଏ ବର ପ୍ରଦାନ କରିଥିଲେ। ସେସବୁ ଭିତରେ ଶ୍ରାଦ୍ଧର ଏହି ରୋଚକ କଥା ଦେଖିବାକୁ ମିଳିଥାଏ। ଦୀପାବଳି ଅମାବାସ୍ୟାର ଠିକ୍ ପରବର୍ତ୍ତୀ ଅମାବାସ୍ୟାରେ ଶ୍ରୀମନ୍ଦିରରେ ପାଳିତ ହୁଏ ଦେବ ଦୀପାବଳି। ତିନିଦିନିଆ ଏହି ଉତ୍ସବ ଅବସରରେ ପ୍ରଥମ ଦିନ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି ପିତା କାଶ୍ୟପ ଓ ମାତା ଅଦିତିଙ୍କୁ। ଦ୍ୱିତୀୟ ଦିନ ଦେଇଥାନ୍ତି ମା ଯଶୋଦା ଓ ନନ୍ଦ ରାଜାଙ୍କୁ, ଦେବକୀ ଓ ବସୁଦେବଙ୍କୁ। ତୃତୀୟ ଦିନ ଶ୍ରାଦ୍ଧ ଦେଇଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ। ହେ ଠାକୁରେ, ମୋତେ ଏଇ ବର ଦିଅ, ମୋ ବଂଶରେ ପାଣି ଦେବାକୁ କେହି ନ ରୁହନ୍ତୁ। କାରଣ ନିଜ ବଂଶର ଲୋକେ କାଳେ ତାଙ୍କର କୀର୍ତ୍ତି ପାଇଁ ଗର୍ବ କରିବେ, ତାଙ୍କର ଅନାସକ୍ତ ଧର୍ମ ନାଶ ଯିବ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କ ବଂଶରେ କେହି ନଥିବାରୁ ମହାପ୍ରଭୁ ଦେବ ଦୀପାବଳିର ଅନ୍ତିମ ତଥା ତୃତୀୟ ଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।